ନମସ୍କାର, ମୁଁ ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବେଲ ପଣା ରେସିପିଟି। ବେଲ ପଣା ଦେହ ପାଇଁ ବହୁତ ହେଲ୍ଦି ଅଛି। ଏହାକୁ ଆପଣ ଓଷା ବ୍ରତରେ ବି ବନେଇକି ପିଇପାରିବେ। ଆଗକୁ ଖରାଦିନ ଆସିଲାଣି, ଖରାଦିନେ ବି ବେଲ ପଣା ପିଇଲେ ପେଟ ଥଣ୍ଡା ରହିବ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଚାଲନ୍ତୁ ବେଲ ପଣା ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ନଡ଼ିଆ ମୁଁ ନେଇଛି, କିଛି କୋରା ନଡ଼ିଆ, କିଛି ବୁନ୍ଦି, ଚିନି, ଗୋଟେ ପାଚିଲା ବେଲକୁ ମୁଁ ନେଇଛି, ଗୋଲମରିଚ ଗୁଣ୍ଡ, କଦଳୀ ଦୁଇଟା, ଦହି ଏବଂ ଛେନା। ଛେନା ମୁଁ ଘରେ କ୍ଷୀରକୁ ଛିଣ୍ଡେଇ ବାହାର କରିଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ବେଲ ଆମର ବଢ଼ିଆ ଭାବରେ ପାଚି ଯାଇଛି। ତାକୁ ଗୋଟିଏ ସ୍ପୁନ୍ ସାହାଯ୍ୟରେ, ମୁଁ ଗୋଟେ ବଡ଼ ଜାଗା ନେଇଛି, ସ୍ପୁନ୍ ସାହାଯ୍ୟରେ କୋରି ବାହାର କରି ବଡ଼ ଜାଗାରେ ପାଣି ନେଇଛି। ସେଇ ପାଣିକୁ ଆମେ ବାହାର କରିଦେବା ସବୁ ବେଲକୁ। ଦେଖନ୍ତୁ, ମୁଁ ବେଲ ସବୁକୁ କୋରି ନେଇଛି। ଆକୁ ବର୍ତ୍ତମାନ ହାତରେ ଆମେ ମକଚି ମକଚି ତାର ରସ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଚକଟି ଚକଟି ତାର ଦେଖନ୍ତୁ ରସ ବାହାର କରିନେଇଛି। ବର୍ତ୍ତମାନ ଏଇ ଖଦା ଗୁଡ଼ାକୁ ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଲି ନେଇଛି। ଜାଲି ଦେହରେ ଆକୁ ଆମେ ଛାଣିଦେବା। ତାର ଯାହା ମଞ୍ଜି ବି ଥିବ ସବୁ ବାହାରିଯିବ, ମଞ୍ଜି ଖଦା ସବୁ ବାହାରିଯିବ। ଦେଖନ୍ତୁ, ଆମର ବେଲର ରସ ମୁଁ ବାହାର କରିନେଇଛି। ବର୍ତ୍ତମାନ ରଖିଥିବା କଦଳୀକୁ ଚୋପା ଛଡ଼େଇ ଭଲ ଭାବରେ ଚକଟି ଦେଇଛି। ଦୁଇଟା ଯାକ ମୁଁ କଦଳୀକୁ ଚକଟି ନେଇଛି। ବର୍ତ୍ତମାନ ତା ଦେହରେ ରଖିଥିବା ମୁଁ ଚିନିକୁ ଦେଇଦେଉଛି। ନଡ଼ିଆ ଦେଇଦେବା। ଟିକେ ନଡ଼ିଆ ରଖିଛି ମୁଁ ଗାର୍ନିସିଂ କରିବା ପାଇଁ। ରଖିଥିବା ବୁନ୍ଦିଆକୁ, ଛେନା, ଗୋଲମରିଚ ଗୁଣ୍ଡ ଏବଂ ଫ୍ରେଶ୍ ଦହି ନେଇଛି, ଦହିକି ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ହାତରେ ମିଶାଇ ନେବା। ଦେଖନ୍ତୁ, ମୁଁ ଆମର ପଣାରେ ସବୁ ଜିନିଷ ମିଶାଇ ନେଇଛି। ବର୍ତ୍ତମାନ ଆମର ବେଲ ପଣା ରେଡ଼ି। ଚାଲନ୍ତୁ ବର୍ତ୍ତମାନ ସର୍ଭ କରିବା। ଦେଖନ୍ତୁ, ମୁଁ ବେଲ ପଣାକୁ ଆମର ଗ୍ଲାସ୍କୁ ସର୍ଭ କରିନେଇଛି। କିଛି ନଡ଼ିଆ ଆଉ ବୁନ୍ଦି ଦେଇ ସଜେଇ ଦେଇଛି ତାକୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋ ରେସିପିଟି ପସନ୍ଦ ଲାଗିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।